ଝିଅଟା ବୋଲି ମନଟାକୁ ଫୁଲେଇ ଦେଉଛୁ କାହିଁକି ବା? ଆଲୋ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ନିଜେ ଜନକ ଋଷି ପାଖରେ ପହଞ୍ଚି ମୁଣ୍ଡିଆଟି ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଲୋ ଏ ଚୈତି, ଆଲୋ ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଲୋ ଆମକୁ ମଲା ବେଳେ ପରା ସେ ଆମ ମୁଣ୍ଡ ତଳେ ବସି ପାଟିରେ ଟିକେ ଗଙ୍ଗା ଜଳ ଦବ।
ଠିକ ଅଛି ତମେ।
ଭାଗବତରୁ ଦି ବୁଟା ପଡ଼ିବ, ଆଉ ଜୀବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଜୀବ।